ଶ୍ରୀମନ୍ଦିର ପାଖରୁ ବାହାରିଥିଲା 522 ଖଣ୍ଡ ରୂପା ଇଟା। ହେଲେ କୋଉଠି କୋଉଠି ରୂପା ଲାଗିବ କେହି ବୁଝିପାରୁନାହାନ୍ତି। ଶ୍ରୀମନ୍ଦିର ଦ୍ୱାର ତ ରୂପାରେ ହୋଇଗଲା, ହେଲେ ଏବେ ଏତେ ସବୁ ରୂପା କେଉଁଠି ଲାଗିବ? ରୂପା ଇଟାକୁ ନେଇ ଉଠିଲା ବିବାଦ। କିଛି ବର୍ଷ ତଳେ ଏମାର ମଠରୁ ବାହାରିଥିବା ରୂପା ଇଟାକୁ ନେଇ ଏବେ ପୁଣି ଉଠିଛି ପ୍ରଶ୍ନ। ରୂପା ଛାଉଣି ହୋଇଛି ସିଂହଦ୍ୱାର ଗୁମୁଟ। ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟରେ ବିରାଜିତ ପତିତ ପାବନ ମନ୍ଦିର ଓ ସିଂହଦ୍ୱାର ଗୁମୁଟ ଦ୍ୱାରବନ୍ଧ ରୂପା ଛାଉଣି କରାଯାଇଛି। ଆଗକୁ ବର୍ମାଟିକ୍ କାଠରେ ନୂଆ କରି ପ୍ରସ୍ତୁତ ରତ୍ନ ପଲଙ୍କ ବି ହେବ ରୂପା ଛାଉଣି। ଆଗାମୀ 3 ମାସ ମଧ୍ୟରେ ସମସ୍ତ ଛାଉଣି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭକ୍ତଙ୍କ ଦାନରେ ମିଳିଥିବା ରୂପାରୁ ପ୍ରାୟ 300 କେଜି ରୂପା ବ୍ୟବହାର କରି ଛାଉଣି କାର୍ଯ୍ୟ କରିବାକୁ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ହୋଇଥିଲା। ରତ୍ନ ପଲଙ୍କ ଓ ପ୍ରଭାକୁ ମଧ୍ୟ ମାର୍ଚ୍ଚ ସୁଦ୍ଧା ଛାଉଣି କରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ପୋଲିସର ସୁରକ୍ଷା ବଳୟରେ ଚାଲିଛି ସିଂହଦ୍ୱାର ଗୁମୁଟ ଓ ପତିତ ପାବନଙ୍କ ରୂପା କାର୍ଯ୍ୟ। ନୂଆବର୍ଷରେ ଜଗାକୁ ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁ ଏହା ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ମନରେ ଏବେ ଗୋଟାଏ ହିଁ ପ୍ରଶ୍ନ ଉଙ୍କି ମାରୁଛି। ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେତେକ ମଠ ନିର୍ମାଣ ହୋଇଥିଲା ମନ୍ଦିର ଚତୁଃପାର୍ଶ୍ୱରେ, ତାହା ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ କାର୍ଯ୍ୟରେ ଲାଗୁଥିଲା। କେଉଁ ମଠ ଭୋଗ ତ କେଉଁ ମଠ ବେଶ ତ ଆଉ କେଉଁ ମଠ ପ୍ରସାଦ ଯୋଗାଉଥିଲା। ମନ୍ଦିର ପରିକ୍ରମା ପରେ ପରେ ପ୍ରତ୍ୟେକ ମଠ ଏବଂ ମନ୍ଦିର ଧ୍ୱଂସ ହୋଇଯାଇଛି। ପୂଜା ଗୃହ ଏବଂ ମହନ୍ତଙ୍କ ଗୋଟାଏ ରୁମ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ବୋଲି କହିବାକୁ ଚଳେ ବୋଲି ଯାହା ସେବାୟତ ମତ ପ୍ରକାଶ କରିଛନ୍ତି। କାରଣ ହଜାର ହଜାର ଭକ୍ତ ଯେଉଁଭଳି ଭାବରେ ମଠକୁ ଆସୁଥିଲେ, ପ୍ରସାଦ ପାଉଥିଲେ ଏବଂ ଦାନ ଆକାରରେ ମଧ୍ୟ ଦିଆହେଉଥିଲା, ମଠ ମହନ୍ତ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦାନ କରୁଥିଲେ। ସେ ମଧ୍ୟରୁ 522 ରୂପା ଇଟା ମଧ୍ୟ ଦେଖାଯାଇଥିଲା। 10ରୁ 12 ବର୍ଷ ତଳେ ଯେତେବେଳେ ଏମାର ମଠର ସନ୍ଧାନ ହୋଇଥିଲା, ସେତେବେଳେ 522 ଖଣ୍ଡ ଇଟା ବାହାରିଥିଲା। ତାହାକୁ ନେଇ କିଭଳି ଆଉ କେଉଁ କାର୍ଯ୍ୟରେ ଲାଗିବ ବିଭିନ୍ନ ପ୍ରକାର ମତ ମଧ୍ୟ ମିଳିଥିଲା। ମାତ୍ର ତାହାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରିତା ହୋଇନାହିଁ ବୋଲି ସମସ୍ତଙ୍କ ମନରେ ଅସନ୍ତୋଷ ଭାବ ଦେଖିବାକୁ ମିଳିଛି। ଏହାକୁ ନେଇ ସେବାୟତ ବି ନିଜ ମତ ରଖିଛନ୍ତି।
ଏମାର ମଠରୁ କିଛି ବର୍ଷ ପୂର୍ବରୁ କିଛି ରୂପା ଇଟା ବାହାରିବାର ସମସ୍ତଙ୍କ ଦୃଷ୍ଟିଗୋଚର ହେଇଥିଲା, ଯାହାକି ବର୍ତ୍ତମାନ ପୁଲିସ କଷ୍ଟଡିରେ ରଖାଯାଇଛି। ଏହାକୁ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସକ ଯଦି ସହଯୋଗ କରନ୍ତେ, ତାହେଲେ ଏହା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ମନ୍ଦିର କୁହନ୍ତୁ, ପ୍ରତ୍ୟେକ ମନ୍ଦିରର ସମ୍ମୁଖ ଦ୍ୱାର କୁହନ୍ତୁ, ପ୍ରତ୍ୟେକ ମନ୍ଦିରରେ ଯେକୌଣସି ଜାଗାରେ ମଧ୍ୟ ତାହାକୁ ରୂପା ଛାଉଣି କରାଯିବ। କିଛି ଦିନ ପୂର୍ବରୁ ଚଳିତ ବର୍ଷ ନୂତନ ବର୍ଷ ଦିନ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଏବଂ ପତିତ ପାବନ ମନ୍ଦିର ରୂପା କରାଯାଇଥିଲା, ଯାହାକି ଭକ୍ତମାନଙ୍କ ମନରେ ଆହୁରି ଆଗ୍ରହ ସୃଷ୍ଟି ହେବ ଯେ ମହାପ୍ରଭୁଙ୍କର ରେ କୌଣସି ଜିନିଷ କାର୍ଯ୍ୟରେ ଆସୁଛି ଏବଂ ଭକ୍ତମାନେ ଆହୁରି ପାଛୋଟି ଆସିବେ ଶ୍ରୀମନ୍ଦିର ଭିତରକୁ। ମହାପ୍ରଭୁଙ୍କର ଯେଉଁ ସମ୍ପତ୍ତି ଅଛି, ତାହାକୁ ମହାପ୍ରଭୁଙ୍କ ପାଖକୁ ଅଣାଯାଉ ଏବଂ ମହାପ୍ରଭୁଙ୍କର ସଠିକ କାର୍ଯ୍ୟରେ ତାକୁ ଉପଯୋଗ କରାଯାଉ, ଯାହାକି ଶ୍ରୀମନ୍ଦିର ଆହୁରି ସୌନ୍ଦର୍ଯ୍ୟକରଣ ବଢ଼ିବ ଏବଂ ଭକ୍ତମାନଙ୍କର ମନରେ ଆହୁରି ଆଗ୍ରହ ଉପୁଜିବ।
ସୁନା ମଧ୍ୟ ହୁଣ୍ଡିରେ ପ୍ରତିଦିନ ଆମର ଏଇ ଯୋଉ ବୋର୍ଡ ଅଛି ମରା ହେଇଛି, ଏଠି ମଧ୍ୟ ସବୁ ଲେଖା ହଉଛି, ସୁନା କେତେ ଗ୍ରାମ କିଏ ଦେଲା, ଟଙ୍କା କିଏ କେତେ ଦେଲା, ସବୁ ଲେଖା ହଉଛି, ତା ସବୁ ରେକର୍ଡ ରହୁଛି, ସବୁ ରହୁଛି। ସେ ସୁନା ଗୁଡ଼ିକ ମଧ୍ୟ ଜମା ରହୁଛି ଆମର ମନ୍ଦିର ପ୍ରଶାସନ ପାଖରେ, ହୁଣ୍ଡିରେ ଜମା ହଉଛି। ତାକୁ ମଧ୍ୟ ଯଦି କାମରେ ଲଗାନ୍ତେ ତ କିଛି ଭଲ ହୁଅନ୍ତାନି? ଭଲ ହୁଅନ୍ତା। ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ସୁନା ଅଳଙ୍କାର ବର୍ତ୍ତମାନ ଭାଙ୍ଗି ରୁଜି ଗଲାଣି, ତ ମରାମତି ହେବା ଏଇ ଅବସ୍ଥାରେ ସେଥିପାଇଁ ନୂଆ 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 କଲେ ବି ହୁଅନ୍ତା। ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସେ ପୁଷ୍ପାଳକ ସିଂହାରେ ସେବକ ମାନେ ସବୁ ବହୁତ ଆଗରୁ କହିଲେଣି ଯେ ମହାଙ୍କର ଲକ୍ଷ୍ମୀ ଟିକେ ଜରାଜୀର୍ଣ୍ଣ ହେଲେଣି, ତାକୁ କରିବା ଦରକାର। ତ ଯଦି ସେ ସୁନା ତକ ଅଛି, ସେ ସୁନା ତକରେ ମାଙ୍କର ନୂଆ ମୂର୍ତ୍ତି ହେଲେ ଅସୁବିଧା କଣ? ମୂର୍ତ୍ତିଟା ହେବେ, ହେଇଯିବେ, କିଛି ଅସୁବିଧା ନାହିଁ। ସେ ଦାନ ଅର୍ଥ ସେ ମାଙ୍କର ମୂର୍ତ୍ତି ଲାଗିଲା, ସେଇ ତା ପ୍ରଭୁ ତାକୁ ପୂଜା କଲେ, ସବୁ ବ୍ୟବସ୍ଥା ଠିକ ହେଲା। ତାପରେ ଏଇ ହିସାବରେ ସବୁ ସୁବିନିଯୋଗ କରିବା ଦରକାର। ସେଥିପାଇଁ ଆମେ ସରକାରଙ୍କୁ, ପ୍ରଶାସନକୁ ନିବେଦନ କରୁଛୁ।
ଶୁଣିଲେ ତ, ସେବାୟତଙ୍କ କହିବା ଅନୁଯାୟୀ ଏହି ରୂପା ଇଟାକୁ ନେଇ ଯେପରି ରୂପା ଛାଉଣି ହେଉଛି, ସେଭଳି ଭାବରେ କାର୍ଯ୍ୟକାରିତା ହେବା ଦରକାର। 12 ବର୍ଷ ହେଲାଣି ତାହା ଉପରେ କାହାର ଦୃଷ୍ଟିଗୋଚର ମଧ୍ୟ ନାହିଁ। ସରକାର ବଦଳିବା ପରଠୁ ମଧ୍ୟ ହଁ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ଅନ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ରୂପାର କାର୍ଯ୍ୟ ମଧ୍ୟ ଚାଲିଅଛି। ମନ୍ଦିରରେ ଥିବା ଦ୍ୱାର ହେଉ ଅବା ଛୋଟ ଛୋଟ ମନ୍ଦିର ହେଉ, ସବୁଯାକ ଯଦି କାରୁକାର୍ଯ୍ୟ ହୁଅନ୍ତା ତାହେଲେ ବହୁତ ସୁନ୍ଦର ଲାଗନ୍ତା ଏବଂ ଯେଉଁମାନେ ଦାନ କରିଛନ୍ତି ତାଙ୍କୁ ମଧ୍ୟ ଖୁସି ଲାଗନ୍ତା। ଆଉ ତାଙ୍କ ମନରେ ଏହା ବି ଭାବନା ଆସନ୍ତା, ଯାହା ଦାନ ବି କରିଛନ୍ତି ସବୁ ମହାପ୍ରଭୁଙ୍କ କାମରେ ଲାଗିଛି। ଆଉ ଏ ବାବଦରେ ପରିଚାଳନା କମିଟିକୁ ଜଣାନ୍ତୁ ଆଉ ସମସ୍ତ ଲୋକଙ୍କୁ ଜଣାନ୍ତୁ, ଯାହା କାର୍ଯ୍ୟରେ ଲାଗିବ। ଆଉ ବର୍ଷ ବର୍ଷ ପକାଇ ତାକୁ ନଷ୍ଟ କରିବାର କାର୍ଯ୍ୟ କାହିଁକି କରାଯାଉଛି?
ଯାହାଫଳରେ ସରକାରଙ୍କ ରାଜସ୍ୱ ଖର୍ଚ୍ଚ ହେଉଛି। ଏବେ ଦେଖିବାକୁ ଗଲେ ରୂପା ଦ୍ୱାରରେ ଲାଗିଥିଲା, ଏବେ ଏହା ଗୁମୁଟରେ ମଧ୍ୟ ଲାଗିଲାଣି। ସେହିଭଳି ଭାବରେ ଏହି କାର୍ଯ୍ୟ ସହ ସେହି ୫୨୨ଖଣ୍ଡ ରୂପା ଇଟାକୁ ମଧ୍ୟ ଉପଯୋଗ କରିବା ଦରକାର ବୋଲି କହିଛନ୍ତି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।